ମାଓମୁକ୍ତ ହେବ ଓଡ଼ିଶା। ମାର୍ଚ୍ଚ 2026 ଡେଡଲାଇନ୍। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆହ୍ୱାନ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ମାଓ ଉପଦ୍ରୁତ ରାଜ୍ୟର ପୋଲିସ ଡିଜି ଓ ମନ୍ତ୍ରୀଙ୍କ ବୈଠକ ପରେ ଗ୍ରାଉଣ୍ଡ ଜିରୋରେ କାମ ଆରମ୍ଭ କରିଛି ଓଡ଼ିଶା ପୋଲିସ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଲାଲଗଡ଼ ଭାବେ ପରିଚିତ ମାଲକାନଗିରିର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ମାଓବାଦୀଙ୍କ ଗତିବିଧି ନେଇ ଯବାନଙ୍କ ସହ ଆଲୋଚନା କରିଛନ୍ତି। 2026 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଥିବା ବେଳେ ଓଡ଼ିଶା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ପୋଲିସ ଡିଜି।
ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯେଉଁ ଅଛି ତାକୁ ଶେଷ କରାଯିବ। ସେହି ଯେଉଁ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୋଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯେଉଁଠି ବି ନକ୍ସଲବାଦର ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା।
ସୁରକ୍ଷା ବଳୟରେ ରହିବ ସ୍ୱାଭିମାନ ଅଞ୍ଚଳ। ବିଏସ୍ଏଫ୍ ଜାଗାରେ ସୁରକ୍ଷା ଯୋଗାଇବ ଓଡ଼ିଶା ପୋଲିସ। ମାଲକାନଗିରି ଜିଲ୍ଲା ରାଜ୍ୟ ତଥା ଦେଶର ଏକ ଅତି ମାଓପ୍ରବଣ ଜିଲ୍ଲା ଭାବେ ପରିଚିତ। ଏବେ ଆନ୍ଧ୍ର ଓଡ଼ିଶା ସୀମା ତଥା ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧି କମିଛି। ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବା ସହ ବିକାଶମୂଳକ କାମ ଆଗଉଛି। ତେବେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବିଏସ୍ଏଫ୍ ଯବାନ ପ୍ରତ୍ୟାହାର କରାଯାଉଛି। ତେବେ ଯବାନ ପ୍ରତ୍ୟାହାର ହେଲେ ମଧ୍ୟ ସୁରକ୍ଷା ବଳବତ୍ତର ରହିବ। ଓଡ଼ିଶା ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରୁ ନିରନ୍ତର ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ କେବେ ଗାଞ୍ଜା ଚାଷ ହେଉନଥିଲା। ଯେଉଁ ସମୟରେ ମାଓ ଉପଦ୍ରବ ଆରମ୍ଭ ହେଲା, ସେମାନେ ଯେଉଁଠି ଯେଉଁଠି ଗଲେ ସେମାନେ ଗାଞ୍ଜା ଚାଷ ସେମାନେ ଆରମ୍ଭ କରାଇଲେ।
ମାଓ ଉପଦ୍ରବ ସହ ଗଞ୍ଜେଇ ଚାଷ ମଧ୍ୟ କମିଥିବା କହିଛନ୍ତି ଓଡ଼ିଶା ପୋଲିସ ଡିଜି। ଚିତ୍ରକୋଣ୍ଡାରୁ ବିଜୁ ଖିଲୋ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।